ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ତେଣୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୀପାବଳି ଭେଟି। ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନସନ ଭୋଗୀଙ୍କର ଟିଆଇଆର୍ରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ଘୋଷଣା ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ସରକାରଙ୍କର ଏ ନିଷ୍ପତ୍ତିରେ ଉପକୃତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୋଷୀ ସାବ୍ୟସ୍ତ ଅବସରପ୍ରାପ୍ତ ଅଧିକାରୀଙ୍କୁ ମିଳିବନି ପେନସନ। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନସନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପ୍ରୋଭିଜନାଲ ପେନସନ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାର ଅବଶିଷ୍ଟ ଅଞ୍ଚଳ ସମେତ ଦେଶରୁ ବିଦାୟ ନେଇଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ତେବେ ଏବେ ସାରା ଦେଶରୁ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ବାୟୁ ଅପସାରଣ ନେଇ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତ ଯାହାଫଳରେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ତଥ୍ୟ ରହୁଛି। ଧୀରେ ଧୀରେ ଶୀତ ଅନୁଭୂତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଲିଛି ନୂଆପଡ଼ା ପାଇଁ ଅଙ୍କକଷା। ନୂଆପଡ଼ା ଉପନିର୍ବାଚନ ଲଢ଼େଇ ପାଇଁ ବିଜେପି ପ୍ରକାଶ କଲା ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକାରେ 40 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ପ୍ରକାଶ ପାଇଛି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ନାମ ସ୍ଥାନ ପାଇଛି। ଷ୍ଟାର ପ୍ରଚାରକ ତାଲିକାରେ ସଭାପତି ମନମୋହନ ସାମଲ, ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପ୍ରକାଶ ପାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଆପଣଙ୍କୁ ଦୀପାବଳି ଅବସରରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଆସିଛି ଏକ ବଡ଼ ଖବର, ଯାହାକି ଚାଷୀମାନେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ବହୁତ ସାରା ଚାଷୀମାନଙ୍କ ନାଁକୁ କାଟି ଦିଆଯାଇଛି, ଯେହେତୁ ସେମାନେ ଅଯୋଗ୍ୟ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି, କାରଣ ବହୁତ ସାରା ଫ୍ୟାମିଲିରେ ଦୁଇରୁ ତିନି ଜଣ କିଷାନ ଟଙ୍କା ପାଉଥିଲେ। ଆଉ ଯେଉଁମାନେ 2019ରୁ ନିଜ ନାମରେ ଜମି କରିଥିଲେ, ସେମାନଙ୍କୁ ୱିଥ୍ ହେଲ୍ଡ ରଖାଯାଇଛି। ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ ନ ହେଇଛି, ସେମାନଙ୍କୁ ଟଙ୍କା ମିଳିବନି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ନୋ your ଷ୍ଟାଟସରେ କ୍ଲିକ୍ କରିକି ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସରେ ୱିଥ୍ ହେଲ୍ଡ ଦେଖାଉଛି, ତାହେଲେ ଫିଜିକାଲ ଭେରିଫିକେସନ ପରେ ପଇସା ମିଳିବ। କିନ୍ତୁ ଯଦି ଆପଣଙ୍କର ଷ୍ଟାଟସରେ ନୋ ରେକର୍ଡ ଫାଉଣ୍ଡ ଦେଖାଉଛି, ତାହେଲେ ଆପଣଙ୍କର ନାଁକୁ ତାଲିକାରୁ ହଟାଇ ଦିଆଯାଇଛି। ଆପଣମାନଙ୍କୁ ଆଗାମୀ ଦିନରେ ଆଉ ପଇସା ମିଳିବ ନାହିଁ। ତ ଆଶା କରାଯାଉଛି, ଅକ୍ଟୋବର 20 ବା 21 ତାରିଖ ଦିନ କିଷାନ ଯୋଜନାରେ 21ତମ କିସ୍ତି ଆସିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଭବିଷ୍ୟନିଧି ପାଣ୍ଠି ଏବଂ ପେନସନ ଆକାଉଣ୍ଟର ସମୟ ପୂର୍ବରୁ ଚୂଡ଼ାନ୍ତ ସମାଧାନ ପାଇଁ ସମୟସୀମା ସଂଶୋଧନ କରିଛି। ଏହା ଅଧୀନରେ ଇପିଏଫ୍ଓ ସଦସ୍ୟମାନେ ପୂର୍ବ 2 ମାସର ସମୟସୀମା ତୁଳନାରେ ଚାକିରି ଛାଡ଼ିବାର 12 ମାସ ପରେ ହିଁ ଚୂଡ଼ାନ୍ତ ସମାଧାନ ପାଇଁ ଆବେଦନ କରିପାରିବେ। ସେହିପରି 36 ମାସର ବେକାରିତ୍ୱ ପରେ ଏବେ ପେନସନ ଉଠାଣକୁ ଅନୁମତି ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଏବଂ ଆମେରିକା ମଧ୍ୟରେ ଏବେ କିଛି ଦିନ ହେବ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। କାହିଁକି ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁନଥିଲେ ଯେ ଭାରତ ରୁଷ ଠାରୁ ତେଲ କିଣୁ। କିନ୍ତୁ ଏବେ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଭାରତ ଏବେ ରୁଷ ଠାରୁ ଆଉ ତେଲ କିଣିବନି। ଡୋନାଲ୍ଡ ଟ୍ରମ୍ପଙ୍କର ବିସ୍ଫୋରକ ଦାବି, କହିଲେ ମୋଦି ଦେଇଛନ୍ତି ପ୍ରତିଶ୍ରୁତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ଅବସରରେ ଭାରତର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ନୂତନ ଗ୍ରାହକଙ୍କ ପାଇଁ ଏକ ବଡ଼ ଅଫର ଆଣିଛି। କମ୍ପାନୀ 15 ଅକ୍ଟୋବରରୁ 15 ନଭେମ୍ବର 2025 ପର୍ଯ୍ୟନ୍ତ ମାଗଣା 4G ସେବା ଆରମ୍ଭ କରିଛି। ଏହି ଅଫର ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ମାତ୍ର 1 ଟଙ୍କା। 1 ଟଙ୍କା ଦେଇ ପୁରା ମାସେ 4G ସେବା ପାଇପାରିବେ ଗ୍ରାହକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା।
ଦୁଇ ଜଣ ସାର୍ପ ସୁଟରକୁ ଧରିଲା ବ୍ରହ୍ମପୁର ପୋଲିସ। ବିହାରରୁ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘୋଷଣା ହେଲା ଓଡ଼ିଶା ବିଜେପିର ନୂଆ ପଦାଧିକାରୀ ତାଲିକା। 10 ଜଣ ସମ୍ପାଦକ, 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ଉପକୋଷାଧ୍ୟକ୍ଷଙ୍କ ନାଁ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାରାଷ୍ଟ୍ରର ତିନୋଟି ନଗର ନିଗମର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୁମ୍ବାଇ ନଗର ନିଗମ ଏବଂ ବେଷ୍ଟ କର୍ମଚାରୀଙ୍କ ପାଇଁ 31,000, ଥାନେ କର୍ମଚାରୀଙ୍କ ପାଇଁ 25,000 ଏବଂ ନଭି ମୁମ୍ବାଇ କର୍ମଚାରୀଙ୍କ ପାଇଁ 34,000 ଦୀପାବଳି ବୋନସ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 28 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀର ପାଞ୍ଚଟି ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ। ପାର୍ବଣ ଋତୁରେ ବଢୁଥିବା ଭିଡ଼କୁ ନଜରରେ ରଖି ଭାରତୀୟ ରେଳ ଦିଲ୍ଲୀର ପାଞ୍ଚ ମୁଖ୍ୟ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି 28 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ତତ୍କାଳ ପ୍ରଭାବରେ ଲାଗୁ କରାଯାଇଛି। ରେଳ କହିଛି ଯେ ଯାତ୍ରୀଙ୍କର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ଉଠାଯାଇଛି। ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ଆନନ୍ଦ ବିହାର, ହରଜିତ ଏବଂ ଗାଜିଆବାଦ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ରହୁଛି। ଏନେଇ ସୂଚନା ଦେଲେ ଜୟ ଢୋଲକିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, 2026ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ 2.5 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାର ରିପୋର୍ଟ ନଭେମ୍ବର 29 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି। 2026 ପରୀକ୍ଷାକୁ ସ୍ୱଚ୍ଛ ଏବଂ ସହଜ କରିବାକୁ ପରିଚାଳନା ହବ୍, କେନ୍ଦ୍ର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ, ପରୀକ୍ଷା ହଲ୍ ଏବଂ ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ନଭେମ୍ବର 11ରେ ଅନୁଷ୍ଠିତ ହେବାକୁ ନୂଆପଡ଼ା ଉପନିର୍ବାଚନର ପରିଚାଳନା ନିମନ୍ତେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏକ ଷ୍ଟିଅରିଂ କମିଟି ଓ ମନିଟରିଂ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଅଗଷ୍ଟ ମାସରେ ଭାରତ ଉପରେ ଶୁଳ୍କ 50% ବୃଦ୍ଧି କରିଥିଲା। ଏହାପରେ ଦେଶ ଉପରେ ଏହାର ପ୍ରଭାବ ବିଷୟରେ ଅନେକ ଚିନ୍ତା ପ୍ରକାଶ ପାଉଛି। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେରିକାର ଶୁଳ୍କ ଏକ ବଡ଼ ଚିନ୍ତାର ବିଷୟ ନୁହେଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭ୍ୟାସଗତ ଟ୍ରାଫିକ ଉଲ୍ଲଂଘନରେ ଜଡ଼ିତ ଥିବା 258ଟି ଯାନର ପଞ୍ଜୀକରଣ ପ୍ରମାଣପତ୍ର ଏବଂ ଫିଟନେସ୍ ପ୍ରମାଣପତ୍ର ବାତିଲ କରିବାକୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ରାଜ୍ୟ ପରିବହନ ପ୍ରାଧିକରଣକୁ ସୁପାରିଶ କରିଛି। ଅନେକ ଯାନର ମାଲିକମାନେ ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ସହିତ ଉଲ୍ଲଂଘନ ପାଇଁ ଆଦାୟ କରାଯାଉଥିବା ଜୋରିମାନା ନ ଦେବା ପରେ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଫଏସଏସଏଆଇ ଖାଦ୍ୟ ଉତ୍ପାଦ ସମ୍ପର୍କରେ ସମସ୍ତ କମ୍ପାନୀକୁ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛି। ସମସ୍ତ ଖାଦ୍ୟ ଉତ୍ପାଦର ବ୍ରାଣ୍ଡ ଶ୍ରେଣୀରୁ ଓଆରଏସ୍ ଶବ୍ଦର ବ୍ୟବହାରକୁ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଛି। କେବଳ ହୁ ଅନୁମୋଦିତ ଉତ୍ପାଦରେ ହିଁ ଓଆରଏସ୍ ଲେଖାଯିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଣାର୍କରୁ ଅପହରଣ, ପାରାଦୀପରୁ ଉଦ୍ଧାର। 24 ଘଣ୍ଟା ମଧ୍ୟରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଗତ ମଙ୍ଗଳବାର ଦିନ ଫିଲ୍ମ ଷ୍ଟାଇଲରେ ଚଳନ୍ତା କାରରୁ ଯୁବକଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। 24 ଘଣ୍ଟା ମଧ୍ୟରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସର ସ୍ୱତନ୍ତ୍ର ଟିମ୍। କୋଣାର୍କ ମନ୍ଦିର ବୁଲି ଜୟ ଚକ୍ରବର୍ତ୍ତୀ ନିଜ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱର ଫେରୁଥିବା ବେଳେ ବନାଖଣ୍ଡି ପେଟ୍ରୋଲ ପମ୍ପ ଠାରୁ ତାଙ୍କୁ ଅପହରଣ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପିଙ୍କ ବଡ଼ ସୂଚନା। ସବୁ ଅଭିଯୁକ୍ତଙ୍କୁ ଗିରଫ କରିବ କ୍ରାଇମବ୍ରାଞ୍ଚ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ବ୍ରିଜ ଉପରୁ ତଳକୁ ଖସି ପଡ଼ିଲେ ଯୁବକ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଯୁବକ ଜଣଙ୍କର ନାମ ସତୀଶ ରାଉତ। ତାଙ୍କ ଘର ଛତିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସବୁ ରାଜ୍ୟ ଓ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଲାଗିବ ସିସିଟିଭି କ୍ୟାମେରା। ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନା କରିବାକୁ ଯୋଜନା କରୁଛି।
ଏ ପଦକ୍ଷେପ ଏ କୋଠାଗୁଡ଼ିକର 500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ। ଏହାଦ୍ୱାରା ଅପରାଧ ନିବାରଣ ସହଜ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଜୁରାଟରେ ବଡ଼ ଧରଣର ରାଜନୈତିକ ହଲଚଲ, ଇସ୍ତଫା ଦେଲେ ସବୁ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କ୍ୟାବିନେଟର ସମସ୍ତ ମନ୍ତ୍ରୀଙ୍କର ଇସ୍ତଫା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ବାକି ସମସ୍ତ ମନ୍ତ୍ରୀ ଦେଇଦେଲେ ଇସ୍ତଫା। ଗୁଜୁରାଟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଥିବା ସୂଚନା ରହିଛି। ତ ସେଥିପାଇଁ ଏମିତି ଇସ୍ତଫା ଦେଇଛନ୍ତି ମନ୍ତ୍ରୀମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ କଟକ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷଦୀପ କୌର ଏବଂ ରିଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ଅଲିଉଡରେ 14 ଜଣ ନାମକରା ଗାୟକ ମଧ୍ୟ ସାମିଲ ହେବେ। ଉଭୟ ବୈଷ୍ଣବ ପାଣି ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ହେବ କାର୍ଯ୍ୟକ୍ରମ। ବାଲିଯାତ୍ରାର ଚାରିଟି ପ୍ରବେଶ ପଥ ଓ ନଅଟି ପ୍ରସ୍ଥାନ ପଥ ରହିବ ବୋଲି ତଥ୍ୟ ରହୁଛି। ଏହାସବୁ ବ୍ୟତୀତ ଜରୁରୀକାଳୀନ ପ୍ରସ୍ତାବ ପାଇଁ ଛଅଟି ଗେଟ୍ ମଧ୍ୟ ରହିବ। ସେହିଭଳି କଟକ ଇନ୍ କଟକରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ଥିମ୍ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଆରବିଆଇ ପକ୍ଷରୁ ସମସ୍ତ ହିତାଧିକାରୀମାନଙ୍କୁ ହ୍ୱାଟ୍ସଆପରେ ନିହାତି ଭାବେ ମେସେଜ ଯାଇଥିବ। ବର୍ତ୍ତମାନ ଚେକ୍ କ୍ଲିୟର ମାତ୍ର କେଇ ସମୟରେ ହେଇଯିବ। ଆଉ ଗୋଟେ ଦିନରେ ଚେକ୍ କ୍ଲିୟର ହେବ, 1ରୁ 2 ଘଣ୍ଟା ଭିତରେ ଆକାଉଣ୍ଟରେ ପଇସା ମଧ୍ୟ କ୍ରେଡିଟ୍ ହେଇଯିବ। ଏହି ନିୟମ ଜାନୁଆରୀ 3 ଠାରୁ ଲାଗୁ ହେବ ବୋଲି ସୂଚନା ରହୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ପର୍ଯ୍ୟାୟରେ ଚେକ୍ କ୍ଲିୟରାନ୍ସ କାର୍ଯ୍ୟ କରୁଥିବା ତଥ୍ୟ ରହୁଛି। ଅକ୍ଟୋବର 4 ତାରିଖରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଗୋଟିଏ ଦିନ ମଧ୍ୟରେ ଚେକ୍ କ୍ଲିୟରାନ୍ସ କରାଯାଇପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରତିଷ୍ଠା ହେବ 20ଟି ନୂଆ ସାଇବର ଥାନା। ଏନେଇ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ସୂଚନା ଦେଇଛନ୍ତି। 3ରୁ 4 ମାସ ମଧ୍ୟରେ ସାଇବର ଥାନା କାର୍ଯ୍ୟକ୍ଷମ ହେବ। ସାଇବର କ୍ରାଇମର ତଦନ୍ତ ପାଇଁ ଅଧିକ ପୋଲିସ ନିୟୋଜିତ ହେବେ। ସାଇବର ତଦନ୍ତ ଉନ୍ନତମାନର କରିବା ପାଇଁ ଚେଷ୍ଟା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗା ଦର୍ଶନ ପାଲଟିଲା ଶେଷ ଦର୍ଶନ। ଜଗା ଦର୍ଶନ ସାରି ଫେରୁଥିଲେ, ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଥାନା ସାମ୍ନାରେ ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଜପଥ ଉପରେ ଅଟକିଥିବା ବାଲି ଟ୍ରକକୁ ଧକ୍କା ଦେଲା ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗ କାର। ଘଟଣାସ୍ଥଳରେ ମହିଳା ଏବଂ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟ ଦୁଇ ଜଣ ଗୁରୁତରକୁ ଫକୀରମୋହନ ମେଡିକାଲ କଲେଜ ସ୍ଥାନାନ୍ତର। ଡ୍ରାଇଭର ସମେତ ଗାଡ଼ିରେ ଚାରି ଜଣ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ବେକାରୀ ସ୍ଥିତି ନେଇ ଚିନ୍ତାଜନକ ରିପୋର୍ଟ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବୃଦ୍ଧି ପାଉଛି ବେକାରୀ ହାର। ଅଧିକ ପ୍ରଭାବିତ ସହରାଞ୍ଚଳ ମହିଳା ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ସମସ୍ତେ ନିହାତି ଭାବେ ଯେଉଁମାନଙ୍କୁ ଟଙ୍କା ମିଳିନି, ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଯାହା ବି ପ୍ରୋବ୍ଲେମ୍ ହେଇଥିବ, କ'ଣ ପାଇଁ ପଇସା ମିଳୁନି, ଆପଣଙ୍କୁ ଜଣାଇ ଦିଆଯିବ। ଆଉ ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ, ଆପଣଙ୍କୁ ପଇସା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନରେ ମହାପ୍ରସାଦ ବିକ୍ରି କରୁଥିବା ସଂସ୍ଥା ସ୍ୱିଗି ନାଁରେ ଏଫଆଇଆର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଏଭଳି ବିକ୍ରି କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ତ ଦେଖନ୍ତୁ, ରାସନରେ ଏବେ ଜଣକ ପିଛା ଆଗକୁ 10 କେଜି ରାସନ ମିଳିବ ବୋଲି ତଥ୍ୟ ରହୁଛି। ବର୍ତ୍ତମାନ 5 କେଜିର ରାସନ ମିଳୁଛି ମୁଣ୍ଡ ପିଛା, କିନ୍ତୁ ଆଗକୁ ବୃଦ୍ଧି ପାଇକି ଆହୁରି 5 କେଜି ଅଧିକା ରାସନ ମିଳିବ ବୋଲି ତଥ୍ୟ ରହୁଛି। ବର୍ତ୍ତମାନ ଏହା ନିଷ୍ପତ୍ତି ନିଆଯାଇଛି, ଖାଲି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନକୁ ଅପେକ୍ଷା କରାଯାଇଛି। ଆଉ ଯେଉଁମାନେ eKYC କରିବେନି, ଆର ମାସ କତରୁ ସେମାନଙ୍କୁ ରାସନ ମିଳିବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥିତିର ସମୀକ୍ଷା କଲେ କୃଷି ବିଭାଗ। ଧାନ ଗଛରେ ବଢୁଛି ରୋଗ ପୋକ, ଫସଲ ବୀମା ପ୍ରଦାନ କରିବାକୁ ଦାବି କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ଚଳିତ ଖରିଫ ଋତୁରେ 7000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହୋଇଛି। କିନ୍ତୁ ଲଗାଣ ବର୍ଷା, ଜମିରେ ଉପଯୁକ୍ତ ଜଳ ପରିଚାଳନାର ଅଭାବ, ଆବଶ୍ୟକତା ଠାରୁ ଅଧିକ ସାର ପ୍ରୟୋଗ, ବିଶେଷଜ୍ଞଙ୍କର ବିନା ଅନୁମତିରେ ମନ ଇଚ୍ଛା କୀଟନାଶକ ଔଷଧ ଛିଞ୍ଚନ ସମେତ ଅନ୍ୟାନ୍ୟ କାରଣ ଯୋଗୁଁ ଧାନ ଗଛରେ ମାଟିଆ ଗୁଣ୍ଡ ପୋକ ଲାଗିଛି। ତ ଯାହାଫଳରେ ଚାଷୀମାନେ ବର୍ତ୍ତମାନ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ତେଣୁ ଚାଷୀମାନେ ତାହାର ସୁଫଳ ନେବା ପାଇଁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଚାଷୀମାନଙ୍କୁ ଦିଆଯାଇଛି। ତା ସହିତ ଚାଷୀମାନେ ବୀମା ପ୍ରଦାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଇଜରଲ୍ୟାଣ୍ଡର ଫୁଡ କମ୍ପାନୀ ନେଷ୍ଟଲେ ଗୁରୁବାର ଆଗାମୀ 2 ବର୍ଷ ମଧ୍ୟରେ ବିଶ୍ୱବ୍ୟାପୀ 16,000 କର୍ମଚାରୀ ଛଟେଇ କରିବାକୁ ଘୋଷଣା କରିଛି। ଏହି ଘୋଷଣା ପରେ କମ୍ପାନୀର ସେୟାର ବଜାର ମୂଲ୍ୟ 8%ରୁ ଅଧିକ ବୃଦ୍ଧି ପାଇଛି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱଚ୍ଛ ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏକ ନୂତନ ପଦକ୍ଷେପ ନେଇଛି। ଯଦି କୌଣସି ଯାତ୍ରୀ ଟୋଲ୍ ପ୍ଲାଜାରେ ଅପରିଷ୍କାର ଶୌଚାଳୟ ଦେଖନ୍ତି, ତାହେଲେ ଏନ୍ଏଚ୍ଏଆଇକୁ ଅଭିଯୋଗ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ଫାସ୍ଟାଗ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ଏ ବିଶେଷ ଯୋଜନା 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଦେଶର ସମସ୍ତ ଜାତୀୟ ରାଜପଥରେ ଲାଗୁ ହେବ ବୋଲି ତଥ୍ୟ ରହୁଛି। ଆପଣମାନେ ରାଜମାର୍ଗ ଯାତ୍ରା ଆପ୍ରେ ଏହି କମ୍ପ୍ଲେନ୍ କରିକି 1000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର କିଣିବେ 10,000 ଗାଡ଼ି। ଇଭି ଏବଂ ହାଇବ୍ରିଡ୍ ଗାଡ଼ି କିଣିବାକୁ ନେଇ ଦ୍ୱନ୍ଦ୍ୱ। ସରକାର ଓ ଗାଡ଼ି କମ୍ପାନୀଙ୍କ ମଧ୍ୟରେ ଚାଲିଛି ଜୋରଦାର କସରତ। ଆସନ୍ତା 6 ମାସ ମଧ୍ୟରେ ସରକାରୀ ଗାଡ଼ିରେ ଦେଖାଯିବ ପରିବର୍ତ୍ତନ। ସରକାରୀ ଗାଡ଼ି ଯଥା ମନ୍ତ୍ରୀ, ସଚିବ ଓ ବଡ଼ ବଡ଼ ଅଧିକାରୀ ଚଢ଼ୁଥିବା ଗାଡ଼ି ସବୁ ଏବେ ଇଭି ଗାଡ଼ିରେ ପରିବର୍ତ୍ତନ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ସୁଧରେ ମହିଳାଙ୍କୁ କାର ପାଇଁ ମିଳିବ 10 ଲକ୍ଷ ଟଙ୍କାର ଋଣ। ମୋହନ ମାଝୀ ଏ ସ୍କିମ୍ ଘୋଷଣା କରିଥିବା ତଥ୍ୟ ରହୁଛି। ଏ ସ୍କିମ୍ର ନାମ ରହୁଛି ଆମ ଶୁଭା ହକ। ତ ମୋହନ ସରକାର ଆମ ଶୁଭା ହକ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ ମହିଳାଙ୍କର ବୟସ 21ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏଥିପାଇଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ହୋଇଥିବା ଉଚିତ। ତ ଆପଣମାନେ 4 ବର୍ଷରେ ଗାଡ଼ି ଯୋଗାଇ ଦିଆଯିବ। 4 ବର୍ଷରେ 1100 ମହିଳାଙ୍କୁ କାର୍ ପାଇଁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ବର୍ଷରେ 200, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଏବଂ ଚତୁର୍ଥ ବର୍ଷରେ 350 ଜଣ ମହିଳା କାର୍ କିଣିବାକୁ ସୁଯୋଗ ପାଇବେ। ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ମିଳିବ। ବାର୍ଷିକ 11% ହାର କିସ୍ତିରେ 5 ବର୍ଷରେ ଋଣ ପରିଶୋଧ କରିବେ। ଏଥିପାଇଁ ମହିଳାଙ୍କୁ ମାଗଣାରେ ରାଜ୍ୟ ସଡ଼କ ସୁରକ୍ଷା ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ତାଲିମ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଆଶ୍ରୟ ମହାନନ୍ଦ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 18 ତାରିଖରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।